୧୦ମ ଭୂଗୋଳ ଅର୍ଥନୀତି ବହିରେ 4 ବର୍ଷ ଧରି ଭୁଲ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାରେ ନିର୍ମିତ ମାଛକୁଣ୍ଡ ପ୍ରକଳ୍ପ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ରହିଛି ଏହି ବହିରେ। ପ୍ରାୟ 70 ବର୍ଷ ତଳେ ନିର୍ମିତ ଏହି ଜଳବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରର ବୋଲି ଉଲ୍ଲେଖ ରହିଛି। ଏମିତିକି ଓଡ଼ିଶାର ଜଳବିଦ୍ୟୁତ ପ୍ରକଳ୍ପ ତାଲିକାରେ କୋଲାବ ଜଳଭଣ୍ଡାର ନାଁ ନାହିଁ। ସେହିଭଳି ବାଲିମେଳାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଏଭଳି ଅକ୍ଷମଣୀୟ ତ୍ରୁଟିକୁ ନେଇ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମାଛକୁଣ୍ଡ କୁଆଡ଼େ ଆନ୍ଧ୍ରର। ଓଡ଼ିଶାର ଜଳବିଦ୍ୟୁତ ପ୍ରକଳ୍ପ ତାଲିକାରେ ନାହିଁ କୋଲାବ ଜଳଭଣ୍ଡାରର ନାଁ। ବାଲିମେଳାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଗଲା 4 ବର୍ଷ ହେଲା ୧୦ମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ଏଭଳି ଭୁଲ ପାଠ ପଢୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 2018 ମସିହାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ବହିର 69 ପୃଷ୍ଠା ଉପରେ ଟିକେ ନଜର ପକାନ୍ତୁ। ଏଥିରେ ଦେଶର ବିଭିନ୍ନ ଜଳବିଦ୍ୟୁତ ପ୍ରକଳ୍ପର ତାଲିକା ରହିଛି। ଯେଉଁଥିରେ ମାଛକୁଣ୍ଡ ପ୍ରକଳ୍ପ ଆନ୍ଧ୍ରର ବୋଲି ଉଲ୍ଲେଖ ରହିଛି। କ୍ରମିକ ନମ୍ବର 17ରେ ଓଡ଼ିଶାର ହୀରାକୁଦ, ବାଲିମେଳା, ରେଙ୍ଗାଲି ଓ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ ଲେଖାଯାଇଥିବା ବେଳେ କୋରାପୁଟର କୋଲାବ ଜଳବିଦ୍ୟୁତ ପ୍ରକଳ୍ପକୁ ତାଲିକାରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ସେହିଭଳି ଅନ୍ୟ ଗୋଟିଏ ପୃଷ୍ଠାରେ ବାଲିମେଳାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଏହାକୁ ନେଇ କୋରାପୁଟରେ ପ୍ରବଳ ଜନଅସନ୍ତୋଷ ଦେଖିବାକୁ ମିଳିଛି। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ସାମିଲ ବ୍ୟକ୍ତିବିଶେଷଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି।
ମାଛକୁଣ୍ଡ ଆନ୍ଧ୍ରପ୍ରଦେଶର ବୋଲି ଆମେ ନିଜେ ଲେଖିଛେ, ନିଜେ ପ୍ରକାଶିତ କରିଛେ। କୋଲାବ ଭଳି ଏକ ବୃହତ ଜଳ ପ୍ରକଳ୍ପ, ଯେଉଁଟାରେ କି ଜଳ ବିଦ୍ୟୁତ ଆମର ଏଠାରେ ତିଆରି ହୁଏ, ତାହାକୁ ଆମେ ବାଦ ଦେଇଛୁ, ତାର ନାଁ ଗନ୍ଧ ସେଥିରେ ନାହିଁ। ଏହା ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଆମ ମନରେ। ଏଇଟା ଗୋଟେ ପ୍ରପର ଏଭିଡେନ୍ସ ହେଇପାରିବ କୋର୍ଟରେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକରେ ମାଛକୁଣ୍ଡ ଆନ୍ଧ୍ରର ବୋଲି ଦର୍ଶାଯାଇଛି।
ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାରେ ଥିବା ଗୋଦାବରୀର ନଦୀର ଶାଖା ନଦୀ ମାଛକୁଣ୍ଡରେ ଜଳ ବିଦ୍ୟୁତ ପ୍ରକଳ୍ପ 1955 ମସିହାରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ନିର୍ମିତ ହୋଇଥିଲା। ଏଥିପାଇଁ ଦୁଇ ରାଜ୍ୟ ସରକାର 50-50% ଅର୍ଥ ଖର୍ଚ୍ଚ କରିଛନ୍ତି। ଏଥିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି 50-50% ହିସାବରେ ଭାଗ ବାଣ୍ଟି ଦୁଇ ରାଜ୍ୟ ବ୍ୟବହାର କରିଥାନ୍ତି। ମାଛକୁଣ୍ଡକୁ ନେଇ ଭୂଗୋଳ ବହିରେ ଭୁଲ ତଥ୍ୟ ଥିବାରୁ ରାଜନୀତି ବି ତେଜ ହୋଇଛି।
ମାଛକୁଣ୍ଡ ଆଜି ମାନେ ଆନ୍ଧ୍ରକୁ ଟେକି ଦିଆଗଲା ବୋଲି ଯେଉଁ ଆଜି ମଧ୍ୟ ଗଣମାଧ୍ୟମରେ ବାହାରିଛି ଏବଂ ଆପଣଙ୍କର କୋଟିଆ ପ୍ରସଙ୍ଗ ଏବଂ ଦେଉମାଳି କଥା କହିଲେ, ଏଥିରେ ବାସ୍ତବିକ ଯେଉଁମାନେ ରିସର୍ଚ୍ଚ ପର୍ସନ୍, ଯେଉଁମାନଙ୍କର ଜ୍ଞାନ ଅଛି, ଭୌଗୋଳିକ ଜ୍ଞାନ ଅଛି, ସେମାନଙ୍କୁ ଦାୟିତ୍ୱ ନ ଦେଇକରି ଯେଉଁମାନଙ୍କର ଜ୍ଞାନ ନାହିଁ ସେ ଲୋକଙ୍କୁ ଦାୟିତ୍ୱ ଦେଲେ ଏଭଳି ଅବସ୍ଥା ହେବ। ତେଣୁ ସରକାର ସେଥିରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବା କଥା।
ଯେଉଁମାନେ ଦାବି କରୁଛନ୍ତି ଦେଓମାଳି କଥା କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁନି। ଦେଓମାଳି ହେଉଛି ଓଡ଼ିଶାର, ଏଇଟା ସତ୍ୟ। ସରକାରଙ୍କର ନୀତି ସରକାର ଜାଣିପାରୁନାହାନ୍ତି। ଦେଓମାଳି ଉପରେ ଲୋଲୁପ ଦୃଷ୍ଟି ଆନ୍ଧ୍ରା ରହିଛି।
ସଂଶୋଧନ ହେବା ଉଚିତ। ମାଛକୁଣ୍ଡ ହେଉ, ଦେଓମାଳି ହେଉ, ଆମ ଓଡ଼ିଶାର ଅଂଶ ବିଶେଷ। ଓଡ଼ିଶାର ଭୂଖଣ୍ଡର ଗୋଟିଏ ଇଞ୍ଚ ମଧ୍ୟ ଆମର ଯେଉଁ ପ୍ରକାଶନ ହେବ ସେଥିରେ ସ୍ଥାନ ନ ପାଇବା ଉଚିତ ନୁହେଁ। ତେଣୁ ସେ ନିଶ୍ଚିତ ଭାବରେ ଚିହ୍ନିତ ଏବଂ ସ୍ଥାନିତ ହେବା ଉଚିତ।
ଓଡ଼ିଶା ସମ୍ପତ୍ତି ଉପରେ ଆନ୍ଧ୍ରପ୍ରଦେଶ ଲୋଲୁପ ଦୃଷ୍ଟି ପକାଉଥିବା ବେଳେ ପାଠ୍ୟପୁସ୍ତକରେ ଏଭଳି ଭୁଲ ତଥ୍ୟକୁ କୋର୍ଟରେ ପ୍ରମାଣ ରୂପେ ରଖାଯାଇପାରେ, ଯାହାଫଳରେ ଓଡ଼ିଶା ବିପକ୍ଷରେ ମାମଲା ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେହିଭଳି ବିଧାନସଭା ଅଧିବେଶନ ସରିବାକୁ ମାସେ ପୂରିଲା ପଛେ ଏପର୍ଯ୍ୟନ୍ତ ଦେଓମାଳି ଉପରେ ମନ୍ଥନ ପାଇଁ ବୈଠକ ବସିପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। Bureau report, news 7।